ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବ୍ୟୁରୋକ୍ରାଟ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଅପରାଜିତା କହିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ 66% ପରିବାର ଗରିବ। ଏକଥା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। 29ଟି ରାଜ୍ୟରୁ ଶୌଚାଳୟ ନିର୍ମାଣରେ ଓଡ଼ିଶା ସବୁଠୁ ପଛରେ। କେନ୍ଦ୍ର ସରକାର କାମ କଲାବେଳେ ରାଜ୍ୟର ଏଭଳି ତଥ୍ୟ ସେ ଦେଖିଛନ୍ତି। ତେବେ ଓଡ଼ିଶା ଗରିବ କାହିଁକି ରହିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ବିଜେପି କ୍ଷମତାକୁ ଆସିଲେ ବିକାଶର ଏକ ବିକଳ୍ପ ମଡେଲ ଦେବ ବୋଲି ମୋଦି ଘୋଷଣା କରିଥିଲେ। ମୋଦିଙ୍କର କାର୍ଯ୍ୟଶୈଳୀ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା ଏବଂ ନିସ୍ୱାର୍ଥ ସେବା ହିଁ ଓଡ଼ିଶାକୁ ପ୍ରଗତି ପଥରେ ଆଣିପାରିବ ବୋଲି ଅପରାଜିତା କହିଛନ୍ତି।
ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଯେଉଁ ପ୍ରକାର କାର୍ଯ୍ୟ ମୁଁ ଭାରତୀୟ ପ୍ରଶାସନିକ ସେବାରେ କରିଛି, ତାଠୁ ଭଲ କାମ ରାଜନୀତି କ୍ଷେତ୍ରରେ କରିବି। ଗୋଟିଏ ମନୋବୃତ୍ତି ରଖିବା, ସେଇଟା ହେଉଛି one team, one dream, and the dream is to bring about transformation, change and provide an effective alternative development model to Odisha. ସବୁ ରାଜ୍ୟ କୁହେ, ଓଡ଼ିଶା ବି କୁହେ, ବିକାଶ ହଉଛି, ମନା କରୁନି, ହଉଛି। ସର୍ବାଙ୍ଗ ଗତି ଦରକାର, ପ୍ରଗତିଶୀଳ ଗତି ଦରକାର, ପ୍ରଗତିରେ ଗତି ଦରକାର। ସେଟା ଅଛି କି? ଯଦି ହେଇଥାନ୍ତା, ତାହେଲେ ଆମେ ଏତେ ଦରିଦ୍ର କାହିଁ ରହିଥାନ୍ତୁ? 66% ଗ୍ରାମୀଣ ପରିବାର ଗରିବ ଓ ବଞ୍ଚିତ।